ଓମ୍ ଦଧିବାମନାୟ ନମଃ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ଓଡ଼ିଆ ଆଶ୍ୱିନ ମାସଟି କିପରି କଟିବ, କ'ଣ କହୁଛି ଗ୍ରହମାନଙ୍କର ଶୁଭାଶୁଭ ଫଳ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। କାରଣ ପ୍ରତ୍ୟେକ ମାସରେ ରାଶିଫଳ ଦେଖିବା ସହ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି, ରବି ଶୁଭ ଅଟନ୍ତି କି ନାହିଁ, ତାହା ଏହି ଭିଡ଼ିଓରୁ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା। ଆପଣଙ୍କ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ଓ ମାସର 3 ଦିନଠାରୁ ଏକାଦଶ ଶୁଭ ଅଟନ୍ତି। ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ମାସଟି ସାରା ଅଳ୍ପ ବହୁତେ ଧନଲାଭ ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ପାଇଁ ବହୁତ ବ୍ୟୟର ସମ୍ମୁଖୀନ ହେବେ। ଋଣଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖରେ କଟିବ। ଚାକିରିରେ ଅନାସ୍ଥା ଭାବ ଦେଖାଦେବ। ବ୍ୟବସାୟରେ କ୍ରମେ ଉନ୍ନତି ଘଟିବ ଓ ଏକଛତ୍ରବାଦ ହୋଇ ରହିବେ। ପଢ଼ାରେ ଧୀରେ ଧୀରେ ଆଗେଇବେ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।